ହିନ୍ଦୁ ଦେବାଦେବୀଙ୍କ ନାଁରେ ଅଶ୍ଳୀଳ ଭାଷା ପ୍ରୟୋଗ, ତାହା ପୁଣି ଫେସବୁକ୍ରେ। ଦେଖନ୍ତୁ ଏହି ଯୁବକକୁ କିଭଳି ଭାବେ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କ ନାଁରେ ଅତି କଦର୍ଥ ଭାଷାରେ ଗାଳି କରି ଫେସବୁକ୍ରେ ନିଜ ଆଇଡିରେ ପୋଷ୍ଟ କରିଛି। ଏହା ବାଦ ମହିଷାସୁର ଦଳିତ ବୋଲି ଲେଖା ହୋଇଥିବା ବେଳେ ଏହି ଆକାଉଣ୍ଟରୁ ଦୀର୍ଘଦିନ ଧରି ହିନ୍ଦୁ ଦେବାଦେବୀଙ୍କ ଉପରେ ଖରାପ ପୋଷ୍ଟ ସୋସିଆଲ ମିଡିଆରେ ଆସୁଛି। ଯୁବକ ଜଣକ ଓମାନରେ ରହୁଥିବା ବେଳେ ଜଣେ ଟେକ୍ନିସିଆନ ବୋଲି ଉଲ୍ଲେଖ ରହିଛି। ଆଉ ନିଜ ଘର କଟକ ଜିଲ୍ଲାରେ ବୋଲି ଆକାଉଣ୍ଟ ପ୍ରୋଫାଇଲରେ ପୋଷ୍ଟ କରିଥିବା ସ୍ପଷ୍ଟ ଭାବେ ଜଣାପଡ଼ିଛି। ତା ନାଁ ରାଜ ମଲ୍ଲିକ ଆଉ ସେ ଦଳିତ ବୋଲି ପୋଷ୍ଟ କରିଛି ଏହି ଯୁବକ। ନିକଟରେ ଏହି ପୋଷ୍ଟ ଜାଣିବା ପରେ ସମ୍ପୃକ୍ତ ଯୁବକଙ୍କ ଏଭଳି କାରନାମା ସମ୍ପର୍କରେ ଡିସିପି ଏବଂ ସାଇବର ଥାନା ନିକଟରେ ଫେରାଦ ଦେଇଛନ୍ତି ହିନ୍ଦୁ ସଂଗଠନ। ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ ହିନ୍ଦୁ ଜାତି ପ୍ରତି ଜାତିଆଣ ଆକ୍ଷେପକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଛି ସଂଗଠନ।
ମାଆଙ୍କ କଥା ଯେତେବେଳେ ଆସେ, ସାରା ହିନ୍ଦୁ ସମାଜ, ସାରା ବିଶ୍ୱ ମଥା ତଳକୁ ନଇଁଯାଏ। କିନ୍ତୁ ଏ ଯେଉଁ ଭଳି ମନ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ସେ ସୋସିଆଲ ମିଡ଼ିଆରେ ସେ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହା ଉପରେ ଶକ୍ତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଉଦାହରଣ ସୃଷ୍ଟି ହେବ। ଅନ୍ୟ କୌଣସି ଲୋକ ମନ୍ତବ୍ୟ ଦେବା ପୂର୍ବରୁ ଟିକେ ଚିନ୍ତା କରିବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସାରା ଦେଶବାସୀଙ୍କୁ ମଧ୍ୟ ଜଣାଇବୁ ଯେ ଯେତେବେଳେ ମାଆଙ୍କ ପ୍ରତି କୌଣସି ଅସମ୍ମାନ ହେଉଛି, ସମସ୍ତ ଏହାର ବିରୋଧ କରିବା ଦରକାର, ଯାହାଦ୍ୱାରା କି ଆଗକୁ କୌଣସି ବିରୋଧ ଲେଖିବା ପାଇଁ ଚିନ୍ତା କରିବେ।
ଗତ କିଛି ଦିନ ହେବ ରାଜ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଫେସବୁକ୍ ପୋଷ୍ଟରେ ବାରମ୍ବାର ଦୁର୍ଗା ମା ଏବଂ ଲକ୍ଷ୍ମୀ ମାଙ୍କ ଉପରେ ଅପ୍ରୀତିକର ମନ୍ତବ୍ୟ ଦେଉଥିଲେ। ତ ସେଇଆକୁ ଭିତ୍ତି କରି କାଲି ଆମେ ମାନ୍ୟବର ଡିସିପି, କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରୁଥିଲୁ ଏବଂ ସାଇବର ଥାନାରେ ବି ମଧ୍ୟ ଅଭିଯୋଗ କରିଥିଲୁ। ତ ଡିସିପି, ଅଶେଷ ଅଶେଷ ଧନ୍ୟବାଦ ଆମ କଟକ ଡିସିପିଙ୍କୁ ବି, ତୁରନ୍ତ ଏହାର ପଦକ୍ଷେପ ନେବା ସହ ଏହା ଏକ ମାମଲା ରୁଜୁ ମଧ୍ୟ କରିଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଦାବି ରହିବ ଯେ କିଭଳି କାର୍ଯ୍ୟାନୁଷ୍ଠାନ ଦାବି ଆପଣ କରୁଛନ୍ତି?
ଦାବି ତ ଆମର ନିଶ୍ଚିନ୍ତ ରୂପରେ ରହିବ କି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯିଏ ବି ହେଉ, ତାକୁ ଖୋଜିକି ବାହାର କରାଯାଉ। କ'ଣ କଟକର ଶାନ୍ତି ଭଙ୍ଗ କରୁଥିବା ଯେକୌଣସି ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନଗତ ଯାହା ବି ଦୃଢ଼ ଅଛି ଆଇନ ଆମର, ତାଙ୍କ ବିରୁଦ୍ଧରେ କରାଯାଉ।
ଆଚ୍ଛା, ଆପଣ କ'ଣ କହିବେ, ଯେକୌଣସି ଧର୍ମ ଉପରେ ଯଦି କେହି ଏମିତି ପଦକ୍ଷେପ ମାନେ ମନ୍ତବ୍ୟ ଦିଏ, ତାହା ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ନିଶ୍ଚିନ୍ତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମ ଈଶ୍ୱର ମଧ୍ୟ ଏକ। ତ ଆମକୁ ଆମ ସମ୍ବିଧାନ କୌଣସି ପ୍ରକାର ଅଧିକାର ଦେଇନାହିଁ କି ଆମେ ଅନ୍ୟ କୌଣସି ଭଗବାନଙ୍କ ବିଷୟରେ ୟା ଅନ୍ୟ କୌଣସି ଧର୍ମ ବିଷୟରେ କାହା ଆତ୍ମା କିମ୍ବା ମନକୁ ବାଧିଲା ଭଳିଆ କଥା କହିବା। ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ତେବେ ସମାନ କଥାକୁ ନେଇ ମଧ୍ୟ କଟକର ବିଭିନ୍ନ ମହଲରେ ଏହି ପୋଷ୍ଟକୁ ନେଇ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କଠୋର, ଅତି କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ କଟକ ଡିସିପି ଘଟଣାଟିକୁ ଗମ୍ଭୀରତା ସହ ନେଇଛନ୍ତି। ଏ ସମ୍ପର୍କରେ ଏକ ମାମଲା କଣ୍ଟୋନମେଣ୍ଟ ଥାନାରେ ରୁଜୁ କରାଯାଇଛି, ଯାହାକୁ ନିଜେ ଡିସିପି ପ୍ରତୀକ ସିଂ ତାଙ୍କର ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। 153 ଏ, 292 ଏ, 295 ଏ, 505/120 ବି, IPC 6/66, IT ଆକ୍ଟରେ କଣ୍ଟୋନମେଣ୍ଟ ଥାନାରେ ମାମଲା ରୁଜୁ କରାଯାଇଛି। ହିନ୍ଦୁ ଆରାଧ୍ୟ ଦେବୀ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କ ବିରୋଧରେ ଅଶାଳୀନ ଓ ସାମ୍ପ୍ରଦାୟିକ ଭଙ୍ଗ କଲା ଭଳି ମନ୍ତବ୍ୟ ଦେଇଥିବା ଯୁବକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୋସିଆଲ ମିଡିଆରେ ଏହାକୁ ରୋକ ଲଗାଇବାକୁ ଦାବି ହୋଇଛି। ତେବେ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।